ପରିବର୍ତ୍ତନ ଏବଂ ସ୍ୱାଭିମାନ ପକ୍ଷରୁ ଶନିବାର ଅପରାହ୍ନରେ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାଠାରେ ଦିବ୍ୟାଙ୍ଗ ପୁରୁଷ ଏବଂ ମହିଳା ମିସ୍ ଇଣ୍ଡିଆ ଲାଗି ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ସୂଚନା ଅନୁସାରେ, ପରିବର୍ତ୍ତନ ଏବଂ ସ୍ୱାଭିମାନ ଓଡ଼ିଶାରେ ଶ୍ରୀ ଏବଂ ମିସ୍ ଇଣ୍ଡିଆ ଦିବ୍ୟାଙ୍ଗ ପାଇଁ ପୋଷ୍ଟର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ 2024 ପାଇଁ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ଭିନ୍ନକ୍ଷମ ପୁରୁଷ ଏବଂ ମହିଳାଙ୍କ ପ୍ରତିଭା, ଶକ୍ତି ଏବଂ ଭିନ୍ନ ଫ୍ୟାସନ ଭାବନା ପ୍ରଦର୍ଶନ କରିପାରିବେ। ବିଭିନ୍ନ ବର୍ଗର ପ୍ରତିନିଧି କରୁଥିବା ବହୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦ୍ୱାରା ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଡକ୍ଟର ଶ୍ରୁତି ମହାପାତ୍ର ଏବଂ ଶ୍ରୀ ଅମିତ ତିୱାରୀଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଇଭେଣ୍ଟ ପରିବର୍ତ୍ତନ ଏବଂ ସ୍ୱାଭିମାନ ଏକ ଅନ୍ତର୍ଭୁକ୍ତ ସମାଜକୁ ଚମ୍ପିୟନ କରିବାକୁ ଦେଇଥିବା ପ୍ରତିବଦ୍ଧତାର ଏକ ପ୍ରମାଣ। ଭିନ୍ନକ୍ଷମମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ସାର୍ଥକ ଦ୍ୱିବେଦୀ ଏବଂ କିରଣ ବେହେରା ନାମକ ଦୁଇଜଣ ଉଦୀୟମାନ ପ୍ରତିଭା ପ୍ରଦର୍ଶନ କରିଥିଲେ। ମଡେଲଗୁଡ଼ିକ ଆତ୍ମବିଶ୍ୱାସରେ ରନୱେକୁ ଓହ୍ଲାଇବା, ପାରମ୍ପରିକ ନିୟମକୁ ଚ୍ୟାଲେଞ୍ଜ କରିବା ଏବଂ କୌଣସି ସୀମା ଜାଣିନଥିବା ଏକ ଶୈଳୀକୁ ପରିପ୍ରକାଶ କରିବା। ବିଭିନ୍ନ ପୃଷ୍ଠଭୂମିର ଡିଜାଇନରମାନଙ୍କ ସହଯୋଗ ପ୍ରୟାସ ଫ୍ୟାସନ ପୋଷାକରେ ପରିଣତ ହେବା ଭଳି ବିଭିନ୍ନ ପ୍ରକାର ସାମର୍ଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।